ଦରମାରେ ଅସଙ୍ଗତିକୁ ନେଇ ଅମଲାଙ୍କ ଅସନ୍ତୋଷ। ସରକାରଙ୍କ ଦୁଇଟି ନୀତିକୁ ନେଇ ନଅ ତାଲା ବନାମ ସଚିବାଳୟ ପରିସ୍ଥିତି। 10 ଦଫା ଦାବି ନେଇ 2 ଦିନ ହେଲା ଆନ୍ଦୋଳନ ଚଳାଇଛନ୍ତି 10,000 କର୍ମଚାରୀ। ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଶୁଣୁନାହାନ୍ତି। ଶେଷରେ କଲମ ଛାଡ଼ି ପ୍ରତିବାଦ କରୁଛନ୍ତି। ଏହାରି ଭିତରେ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି। ତେଣୁ ଆଗକୁ କିଭଳି ଆନ୍ଦୋଳନ ଜୋରଦାର କରିବେ ସେ ନେଇ ପ୍ରସ୍ତୁତ କରୁଛନ୍ତି ରଣନୀତି।
ରାଜ୍ୟ ସରକାରଙ୍କ ପ୍ରମୁଖ ଦପ୍ତରଗୁଡ଼ିକ ଏବେ ସମ୍ପୂର୍ଣ୍ଣ ଠପ୍। 2 ଦିନ ହେଲା କଲମ ଛାଡ଼ ଆନ୍ଦୋଳନ ଚଳାଇଛନ୍ତି ରାଜ୍ୟର ମୁଖ୍ୟ ଅମଲା ସଂଘ ଓ ମୁଖ୍ୟ ସେକ୍ସନ ଅଫିସର ସଂଘ। 10 ଦଫା ଦାବି ନେଇ ରାଜ୍ୟର 88ଟି ବିଭାଗୀୟ ମୁଖ୍ୟ ଦପ୍ତରର 10,000 କର୍ମଚାରୀ ଏବେ ଆନ୍ଦୋଳନରେ ବସି ରହିଛନ୍ତି। ଦୁଇ ସଂଘର ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ରହିଛି ସଚିବାଳୟରେ ଥିବା ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଉଥିବା ମୂଳ ଦରମା ଓ ଗ୍ରେଡ୍ ପେ ସହ ସମାନ ଦରମା, ସଚିବାଳୟରେ ଜୁନିୟର ଓ ସିନିୟର ସେକ୍ସନ ଅଫିସରଙ୍କୁ ଏକାଠି କରି ଏଏସ୍ଓ ପଦବୀ ସୃଷ୍ଟି କଲା ଭଳି ଅମଲା ସ୍ତରରେ ପଦବୀର ନାମକରଣ ହେଉ, ସେକ୍ସନ ଅଫିସରମାନଙ୍କୁ କ୍ଲାସ୍ 2 ପଦବୀର ମର୍ଯ୍ୟାଦା ଦିଆଯାଉ, ପ୍ରବେଶ ସ୍ତରରେ ଶିକ୍ଷାଗତ ଯୋଗ୍ୟତାକୁ ଇଣ୍ଟରମିଡିଏଟ୍ ବଦଳରେ ସ୍ନାତକ କରାଯାଉ।
ଆମକୁ ନିର୍ବାଚନ ଘୋଷଣା ପରିପ୍ରେକ୍ଷୀରେ ଆମର ଦାବି ପୂରଣ ନ କରନ୍ତି ବା ଡାକିକିରି ଆମକୁ ଲିଖିତ ପ୍ରତିଶ୍ରୁତି ନ ଦିଅନ୍ତି, ତାହେଲେ ଏ ଆନ୍ଦୋଳନ ଚାଲିଥିଲା ଚାଲିବ। ଯେକୌଣସି ସିଚୁଏସନ୍ ପାଇଁ ଆମେ ପ୍ରସ୍ତୁତ ଅଛୁ, ଯେକୌଣସି କ୍ଷତି ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ରହିବେ।
ଗଭର୍ଣ୍ଣମେଣ୍ଟ ବୋଧେ ଜାଣିକି କରୁଛି, ମାନେ କିଛି ଲୋକଙ୍କୁ ଦେଇଦେଲେ ଆଉ କିଛି ଲୋକ ଚୁପ୍ ହେଇକି ରହିବେ, କିନ୍ତୁ ଆମେ ଚୁପ୍ ହେବାର ନାହିଁ। ଆମେ 31 ତାରିଖ ଯାଏଁ ଆମେ ଷ୍ଟ୍ରାଇକ୍ କରିବୁ। ଯଦି ଦାବି ଦାବା ପୂରଣ ନହେଲା ତାପରେ କ'ଣ କରିବୁ? ବଜେଟ୍ ସେସନ୍ ଆସିବ। ଆଗାମୀ ବଜେଟ୍ ସେସନ୍ରେ ସରକାରଙ୍କୁ ସମ୍ପୂର୍ଣ୍ଣ ଅସହଯୋଗ କରି ଆମେ ବଜେଟ୍ର ଯେଉଁ କାର୍ଯ୍ୟ ବନ୍ଦ କରିବୁ ବୋଲି ଆମେ ଇଏ କରୁଛୁ ଆଗାମୀ ଆସନ ସେସନରେ।
ଏନେଇ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କୁ 12 ଥର ପତ୍ର ଲେଖିସାରିଲେଣି ସଂଘ, କିନ୍ତୁ ଏଯାବତ୍ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏପଟେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇସାରିଛି। ରାଜ୍ୟ ସରକାର କୌଣସି ସରକାରୀ ବିଜ୍ଞପ୍ତି ପ୍ରକାଶ କରିପାରିବେ ନାହିଁ।
ଆମର ଲେବୁଲ 1 ଲେବୁଲ 2 କାଟିଦେଇ ଖାଲି ଏସଓ କରିଦେଲେ। ଆମେ ଚାହୁଁଛୁ ଆମର ପ୍ରମୋସନଟା ବି ଖୋଲିଲେ ଆମର ତଳୁ ଜୁନିୟର ସିନିୟର ସବୁ ଏଓସଠୁ ସେମାନେ ଏଓସ ହେଲେ ଆମ ପିଲା ବି ଏଓସ ହେବେ ଗ୍ରାଜୁଏସନ୍ ନେଇକି। ତେଣୁ ସେଥିପାଇଁ ଆମର ଡିମାଣ୍ଡ ରହିଛି, ଆମେ କଲମ ଛାଡ଼ ଆନ୍ଦୋଳନ କରିଛୁ।
ଜୁନିୟର ଆସିଷ୍ଟାଣ୍ଟ ମାନେ ଯେଉଁମାନେ ଏବେ ଜଏନ୍ କରିଛନ୍ତି ସେମାନେ ବି ହାଇଲି କ୍ୱାଲିଫାଏଡ୍ ପିଲା, ସେମାନଙ୍କୁ ପରମାନେଣ୍ଟଲି ଦିଆଯିବ ବୋଲି ଆଡ଼ଭର୍ଟାଇଜମେଣ୍ଟ କରାଇକିରି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ସେମାନଙ୍କର ଆପଏଣ୍ଟମେଣ୍ଟ ଦିଆଯିବ। ଏଇଟା କେତେ ଦୂର ଯୁକ୍ତିସଙ୍ଗତ?
ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବେ ଦୁଇ ସଂଘ। ସେହିପରି ଆଗାମୀ ଦିନରେ ଆନ୍ଦୋଳନକୁ କିଭଳି ବ୍ୟାପକ କରାଯିବ ସେ ନେଇ ନିଷ୍ପତ୍ତି ନେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମନଙ୍କ ସହ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।